ବର୍ଷା ଦିନେ ଚା ଓ ପକୁଡିର ମଜା ନେଉଛନ୍ତି କି? ଜାଣିଛନ୍ତି କି ଏହାର ପରିଣାମ? ଏହି ମଜା ଶରୀରକୁ କ୍ଷତି ପହଞ୍ଚାଇପାରେ। ବାହାରେ ଝିପିଝିପି ବର୍ଷା, ଖୋଲା ଝରକାରେ ଆସୁଥିବା ଥଣ୍ଡା ପବନ ଓ ହାତରେ ଗରମ ଚାହାର କପ୍ ସହ ଗରମାଗରମ କ୍ରିସ୍ପି ପକୁଡ଼ି। କହିଲା ବେଳକୁ ପାଟିରେ ପାଣି ଆସିଯାଉଛି ନା? ବର୍ଷା ଦିନେ ସମସ୍ତଙ୍କ ଘରେ ଏହା ସାଧାରଣ କଥା। ଏପରି ଚଟପଟା ଖାଇବା ଦେଖି ଘରେ ଖୁସିର ମାହୋଲ ଖେଳିଯାଏ। ପରନ୍ତୁ ଏହି ଛଣା ଖାଦ୍ୟ ପାଟିକୁ ଯେତିକି ସୁସ୍ୱାଦୁ ଲାଗିଥାଏ, ଶରୀର ପାଇଁ ସେତିକି ହାନିକାରକ। ଆସନ୍ତୁ ଜାଣିବା ଏହାକୁ ଖାଇବା ଦ୍ୱାରା ଶରୀରର କ'ଣ କ'ଣ କ୍ଷତି ହୋଇଥାଏ। ସାଧାରଣତଃ ବର୍ଷାଦିନେ ଆମ ଶରୀରର ପାଚନ ଶକ୍ତି ଦୁର୍ବଳ ହୋଇଯାଇଥାଏ। ପକୁଡ଼ି ପରି ଅଧିକ ତେଲଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଆମକୁ ହଜମ କରିବାରେ କଷ୍ଟ ହୋଇଥାଏ। ଏହାଦ୍ୱାରା ଏସିଡିଟି, ଗ୍ୟାସ୍, ପେଟ ପୀଡ଼ା ସହ ବଦହଜମି ଦେଖାଦେଇଥାଏ। ଚାହାରେ ଥିବା କାଫିନ୍ ଶରୀରର ପାଣିର ମାତ୍ରା କମ୍ କରିଦେଇଥାଏ, ଯାହାଫଳରେ ଡିହାଇଡ୍ରେସନ୍ ଦେଖାଦେଇଥାଏ। ଖାଲି ପେଟରେ ଚାହା ପିଇବା ଫଳରେ ଶରୀରରେ ଏସିଡିଟିର ମାତ୍ରା ବଢ଼ିଥାଏ। ଅଧିକ ଛଣା ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ମେଦବହୁଳତା ଦେଖାଦେଇଥାଏ। ଏହି ପାଗ ନରମ ହୋଇଥିବା କାରଣରୁ ବ୍ୟାକ୍ଟେରିଆ ଓ ଫଙ୍ଗସ୍ ସହଜରେ ବଢ଼ିଥାନ୍ତି। ରାସ୍ତା କଡ଼ରେ ଖୋଲା ତେଲରେ ଛଣା ହୋଇଥିବା ଖାଦ୍ୟ ଖାଇବା ଦ୍ୱାରା ଫୁଡ୍ ପଏଜନର ଶିକାର ହୋଇ ହଇଜା ଓ ଅନ୍ୟ ସଂକ୍ରମଣ ରୋଗ ହେବାର ଆଶଙ୍କା ଥାଏ। ଏଣୁ ବର୍ଷା ଦିନେ ଚାହା ବଦଳରେ ହର୍ବାଲ ଟି ଅଥବା ଗ୍ରୀନ୍ ଟି ପିଇବା ସହ ତେଲରେ ଛଣା ଖାଦ୍ୟ ବଦଳରେ ଏୟାର ଫ୍ରାଏ ଖାଦ୍ୟ ଅଥବା ଭଜା ଚଣା, ମୁଗ ଡାଲି ଖାଦ୍ୟ ଖାଇବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।